ପୁଣି ଚର୍ଚ୍ଚାରେ ଜଲିଉଡ୍ ଅଭିନେତ୍ରୀ ରାନୀ ପଣ୍ଡା। କରୋନା ମହାମାରୀ ବେଳେ ନିଜର ମହାନ କାର୍ଯ୍ୟ ଲାଗି ଚର୍ଚ୍ଚାକୁ ଆସିଛନ୍ତି। ରାନୀ କହିଛନ୍ତି, ଆଗାମୀ ଦିନରେ ସେ ଯିଏ ଯାହା ରୋଜଗାର କରିବେ ସେଥିରୁ କିଛି ଦାନ କରିବେ। ପୂର୍ବରୁ ମଧ୍ୟ କରୋନା ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକୁ 50,000 ଟଙ୍କାର ଦାନ କରିଥିଲେ ରାନୀ ପଣ୍ଡା। ଏନେଇ ରାନୀଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ସବୁବେଳେ ବିଭିନ୍ନ ପ୍ରସଙ୍ଗରେ ବିବାଦ ଲାଗି ରହିଥାଏ, ତାଙ୍କ ସହିତ ବିବାଦ ପଛ ଛାଡ଼େନି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ସବୁବେଳେ ସେ ଚର୍ଚ୍ଚିତ, କିନ୍ତୁ ତାଙ୍କର କାର୍ଯ୍ୟ ଆଉ ମହାନତା, ସେ ଏ ଯେଉଁ କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ, ଆଉ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ବହୁତ ପ୍ରଶଂସା ସେ ସାଉଁଟିଛନ୍ତି, ଆଉ ଏବେ ମଧ୍ୟ ତାଙ୍କୁ ସବୁ ଜାଗାରେ ପ୍ରଶଂସା କରାଯାଉଛି। କିନ୍ତୁ ଏଇ କିଛି ଦିନ ତଳେ ସେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସିଏ ଯେକୌଣସି ଜାଗାକୁ ଯିବେ, ଯାହା ବି ମାନେ କାର୍ଯ୍ୟକ୍ରମ କରିବେ, ସେଥିରେ ତାଙ୍କର ଯାହା ସେ କିଛି ପଇସା ପାଇବେ ତାକୁ କିଛି ଟେକ୍ନିସିଆନ୍ ମାନଙ୍କୁ ଦେବେ, ଅନ୍ୟ ଲୋକମାନଙ୍କୁ କିଛି ସାହାଯ୍ୟ କରିବେ। ଏ ବିଷୟରେ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା।
ବର୍ତ୍ତମାନ କରୋନା ମହାମାରୀରେ ବହୁତ କଳାକାର ବର୍ତ୍ତମାନ ଅସହାୟ ଅବସ୍ଥାରେ ଅଛନ୍ତି। ମୁଁ ସେମାନଙ୍କୁ କୌଣସି ହେଲ୍ପ କରିପାରୁ ନାହିଁ। ତ ସେଇ ଦୃଷ୍ଟିରୁ ମୁଁ ଦେଖିଲି, ବର୍ତ୍ତମାନ ତ ମୁଁ କିଛି କାହାକୁ ହେଲ୍ପ କରିପାରୁନାହିଁ, ସମୟ ପରିସ୍ଥିତି ସୁଧୁରିଗଲା ପରେ ଯଦି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆମ ଦୁଃଖ ଦାରିଦ୍ର୍ୟ ଦେଖି ସବୁ କଳାକାରମାନଙ୍କ ପାଇଁ ସବୁ କଳାକ୍ଷେତ୍ର ଖୋଲି ଦିଅନ୍ତି, ଖୋଲିବା ପରେ ଯଦି ମୋ ପାଇଁ ହେଉ କି ମୋର ହୋଲ୍ କଳାକ୍ଷେତ୍ର ପାଇଁ ଓଡ଼ିଶାବାସୀଙ୍କର କୌଣସି ବି କ୍ଷତି ହେଲା କରୋନା ଟାଇମ୍ରେ, ଯାହା ପଇସା ମୁଁ ନିଜେ ଆଣିବି 10% ମୁଁ ମୋର ଗଭର୍ଣ୍ଣମେଣ୍ଟକୁ, ମୁଁ CM ଫଣ୍ଡକୁ, ରିଲିଫ ପାଣ୍ଠିକୁ ମୁଁ ଦାନ କରିଦେବି। ଆଉ ଯେଉଁ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି ସେମାନଙ୍କୁ ମୁଁ କୌଣସି ହେଲ୍ପ କରିପାରୁନାହିଁ, ତାଙ୍କ ପରିବାରକୁ କିଛି ହେଲ୍ପ କରିପାରୁନାହିଁ। ସେମାନେ ହେଉଛନ୍ତି ଆମର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଗୋଟେ ଲାଇଟ୍ଟି ସାଉଣ୍ଡଟି ନ ବହିଲେ କୌଣସି ଜିନିଷ ହେଇପାରିବ ନାହିଁ। କଳାକାରମାନଙ୍କୁ ତ ମ୍ୟାନେଜର ମାଲିକମାନେ ଦେଇଦେବେ, କିନ୍ତୁ ତାଙ୍କର କମ୍ ପଇସା। ତ ଯଦି କିଛି ମୋ ପଇସାରୁ ତାଙ୍କ ସେବାରେ ଲାଗେ, ତାହେଲେ ଯେଉଁ ଆଶୀର୍ବାଦଟି ମିଳିବ ଉପରବାଲାଙ୍କର ଆଉ ତାଙ୍କ ପରିବାରର, ସେଇଟା ମୋ ଜୀବନର ଆତ୍ମସନ୍ତୋଷ ମୋତେ ଦେବ ବହୁତ।
ଆପଣଙ୍କୁ ବ୍ୟାନ୍ କରାଯାଇଥିଲା ଯାତ୍ରାରୁ, ସେଇ ସମୟରେ, ମାନେ ଯେଉଁ ସମୟରେ ଆପଣଙ୍କର ପଇସା ରୋଜଗାର କରିବା ସମୟ, ଆଉ ଆପଣଙ୍କର ଯେଉଁ ସଞ୍ଚିତ ଅର୍ଥକୁ ଆପଣ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଲେ।
ଦେଖନ୍ତୁ, ସେତେବେଳେ ଲୋକମାନଙ୍କ ଭିତରେ ମୋ ପ୍ରତି ଗୋଟେ ଅଲଗା ଧାରଣା ଥିଲା, ତାଙ୍କ ମନ ଭିତରେ ମୋ ପ୍ରତି ଅଲଗା ଧାରଣା ଥିଲା। ତା ମାନେ ନୁହଁ ତ ମୋ ମନରେ ସେମାନଙ୍କ ପ୍ରତି କିଛି ରାଗ ଅଭିମାନ ରଖିବି, କାହିଁକିନା ସିଏ ମୋତେ ବୁଝିନଥିଲେ, ରାନୀ ପଣ୍ଡା କେମିତିଆ ମଣିଷ ସେ ବୁଝିନଥିଲେ। ବିବାଦୀୟ କି ନାରୀ ଜାତିର କଳଙ୍କ କି ସମାଜକୁ ନଷ୍ଟ କରିଦେଉଛି କି ହୃଦୟବାନ ମଣିଷ କି ଦିଲଦାର ମଣିଷ ବୋଲି। ସେଇ ହିସାବରେ ମୁଁ ଦେଖିଲି ବର୍ତ୍ତମାନ ପରିସ୍ଥିତି ଯାହା, ଯଦି ମୁଁ ମୋର ଓଡ଼ିଶାବାସୀଙ୍କୁ କିଛି ହେଲ୍ପ କରିଥିବି ତାଙ୍କ ଖରାପ ଟାଇମ୍ରେ, କାଲି ସକାଳେ ଯେତେବେଳେ ଦର୍ଶକମାନେ ମୋତେ ଟିକେଟ୍ କାଟି ଦେଖିବାକୁ ଆସିବେ, ତାଙ୍କରି ପଇସା ତାଙ୍କରି ଆଡ଼େ ଯିବ। ଯେଉଁ କଥାରେ ଅଛି, ନିଜ ସ୍ୱାଭିମାନକୁ ଜଗି ନିଜ ପେଟରେ ଓଦା କନା ଦେଇ ମୁଁ ନିଜେ ବଞ୍ଚୁଛି, କାହା କଥା ମୁଁ କହିପାରିବି ନାହିଁ। ପଇସା ମୁଁ ଦେଇଛି ସତ, ମୋ ପଇସାରୁ ମୁଁ ଦେଲି ନା, ମୁଁ କ'ଣ ଆଉ କାହା ପଇସା ଦେଇଛି କି? ମାନେ ମୋତେ ଜଣେ ମୋ ବ୍ୟାକ୍ ସପୋର୍ଟ ଯିଏ ମୋତେ ଭଲ ପାଆନ୍ତି, ସିଏ ମୋତେ ଦେଉଛନ୍ତି, ମୁଁ ଚଳୁଛି। ମୋ ଆକାଉଣ୍ଟରେ ଯଦି ବାଡ଼େଇବ ଟଙ୍କା 2-3 ହଜାର ବାହାରିବ, ତା ଛଡ଼ା ଆଉ କିଛି ନାହିଁ। ମୁଁ ତ କହିଦେଇଛି ଯାତ୍ରାରେ ମୁଁ ଆଉ ଆଇଟମ୍ କରିବିନି, ଆଉ ଅଲଗା ଜାଗାରେ କରିବି, ଫିଲ୍ମ ହେଉ, ଷ୍ଟେଜ୍ ପ୍ରୋଗ୍ରାମ୍, ଇଭେଣ୍ଟ ଫିଭେଣ୍ଟରେ ଏଗୁଡ଼ାକରେ ସବୁ ଆଇଟମ୍ କରିବି, କିନ୍ତୁ ଯାତ୍ରା ମଞ୍ଚରେ କରିବି ନାହିଁ।
କରୋନା ଲକଡାଉନ ସମୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ମଧ୍ୟ ତାଙ୍କ ସଞ୍ଚିତ ଅର୍ଥରୁ 50,000 ଟଙ୍କା ସେ ଦାନ କରିଥିଲେ। ଏବେ ମଧ୍ୟ ସେ ପୁଣି ଲକଡାଉନ ଖୋଲିଲା ପରେ ପୁଣି କାମ କଲେ ତାଙ୍କର ଯେଉଁ ପଇସା ସେ ରୋଜଗାର କରିବେ ତାକୁ ମଧ୍ୟ ସେ କିଛି ଦାନ କରିବେ ବୋଲି ମଧ୍ୟ ତାହା ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।